ବେୱଫା ମସରୁମ୍ ଆଉ ଭିଲେନ୍ ଭେଜ୍। ତମେ ବେୱଫା ହବ ନା ଭିଲେନ୍ ହବ ଆଜି?
ମୁଁ ତ ଆଜି କହିବି, ଆଜି ମୁଁ ଭିଲେନ୍ ହେବି।
ଠିକ ଅଛି, ଆଜ ମାମାଲି ବେୱଫା।
ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ଆଜିର ନୂଆ ବ୍ଲଗକୁ ତମମାନେ ସବୁ welcome. ତ ଆମେ 2 ଜଣ ଫାଇନାଲି ପଳେଇ ଆସିଛୁ ଗୋଟେ ବୋବାଲ ଜାଗାକୁ, ଶୀତ ଦିନରେ ଟିକେ ଗରମା ଗରମ ସୁପ୍ର ମଜା ନେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି କ'ଣ ଯାଉଛୁ ଆମେ ସୁପ୍ ପିଇବାକୁ, କ'ଣ ଅଛି ସବୁ ଦେଖେଇବା ତମକୁ। ଚାଲ ନା କ'ଣ?
ଆସ।
ଚାଲ। ଦେଖୁଥିବ, ଆମେ ଆସି ପହଞ୍ଚିଗଲୁ ଭାଇଙ୍କର ଏଟା ସୁପ୍ କାଉଣ୍ଟର। MBA ଚାୟ ବାଲା ତ ସମସ୍ତେ ଶୁଣିଥିଲ, ଏଇଟା ହେଉଛି MBA soup ବାଲା। ତ ଭାଇ ପୁରା ଏଠି ବନାଉଛନ୍ତି ଅଲଗା ପ୍ରକାର ଷ୍ଟାଇଲରେ ସୁପ୍। ଏଠି ଲାଗିଛି ପିଲାମାନଙ୍କର ସବୁ ଭିଡ଼ ଶୀତ ଦିନରେ ଗରମା ଗରମ ସୁପ୍ ପିଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସୁପ୍ର ପ୍ରାଇସ୍ କେତେ କ'ଣ ଅଛି। ଏଇଠି ଦେଖ, ଥୁଆ ହେଇଛି ତାଙ୍କର MBA soup ବାଲା, ଯାହାକି ନିଆଁ ଲଗେଇଦେବ, ସ୍ୱାଦ ଯାହାକି ନିଆଁ ଲଗେଇଦେବ। ଏଇଠି ତାଙ୍କର ଆଭେଲେବୁଲ୍ ରହୁଛି fire mix mutton soup, DJ disco chicken soup, ଧୋକାବାଜ chicken soup, ବେୱଫା mushroom soup and villain veg soup. ମାନେ ସବୁ ଆଇଟମ୍ର ନାଁ ଗୁଡ଼ାକ ଏମିତି ହେଇଛି, ମାନେ ତମକୁ ଲାଗିବ କି ତମେ ଯୋଉଟା ପିଇବ ସେଇଟା ତମ ଭିତରେ ଯେମିତି ଆସିଯିବ, ସେଇ ଯୋଉ ଇଏଟା ନେଚରଟା। ତ ଏଇଟା ହେଉଛି ଆଉଟଲେଟ୍ ସାମ୍ନାରୁ। ଆମର ଯୋଉ ସିପେଟ୍ ସାମ୍ନାରେ ଯୋଉ ଖାଓଗଳିର ପୁରା ଲମ୍ବା ଲାଇନ୍ ଗୋଟେ ପୁରା ପଡ଼ିଛି ସେଇ ଯାଏ। ତ ସେଇପଟୁ ତମେ ଯଦି ଆସିବ, ପୁରା ଲାଷ୍ଟ କାଉଣ୍ଟର ହେଉଛି ଭାଇଙ୍କର ସୁପ୍ କାଉଣ୍ଟର, MBA soup ବାଲା। MBA ଚାୟ ବାଲା ପରେ ନେକ୍ସଟ ମାନେ ଭାଇଙ୍କର ଏଟା ଷ୍ଟାର୍ଟଅପ୍ MBA soup ବାଲା। ତ ଚାଲ ଯିବା, ଦେଖିବା। ଏଇଠି ଦେଖ, ବଢ଼ିଆ ବଢ଼ିଆ ଜିନିଷ ସବୁ ମରା ହେଇଛି। ଦେଖୁଥିବ, ସବୁ ଲେଖିଛନ୍ତି, ସବୁ କିଛି ଲେଖା ହେଇଛି ଭାଇଙ୍କର କର୍ମା ଉପରେ। ତ ଫାଇନାଲି ଆମେ ଅର୍ଡ଼ର ଦେଇଛୁ, ମାମାଲି ସେଠି ଅର୍ଡ଼ର ଦେଇଛି ଭାଇଙ୍କୁ ସୁପ୍। ଏଇଟା ମସରୁମ୍ ସୁପ୍ ଆମର ଅର୍ଡ଼ର ଅଛି। ତ ଦେଖୁଥିବେ, ଭାଇ ଦଉଛନ୍ତି, ପୁରା ହସି ହସିକି ଦଉଛନ୍ତି ଖୋଲା ଦିଲରେ। ତ ଗୋଟେ ଥର ଆମେ ଟେଷ୍ଟ କରିବୁ କେମିତି କ'ଣ ଅଛି ଭାଇଙ୍କର ସୁପ୍। ତ ଆମେ 10ରୁ ତମକୁ ରେଟିଂ ଦେବା, ଭାଇଙ୍କର ଟେଷ୍ଟ କେମିତି କ'ଣ ଥିଲା, ଆଉ ଭାଇଙ୍କ ସହିତ ଟିକେ ଫୁର୍ସତ ମିଳିଲେ ବି କଥା ହେବା ଆମେ। ଆଉ ସ୍ପେଶାଲ ତାଙ୍କର ଟ୍ୟାଗ୍ ଲାଇନ୍ ହେଉଛି ସ୍ୱାଦ ଯାହାକି ନିଆଁ ଲଗେଇଦେବ। ତ ଫାଇନାଲି ଆମର ସୁପ୍ ଦୁଇଟାକ ରେଡ଼ି ହେଇଗଲା। ତ ମାମାଲି ହାତରେ ଧରିକି ଆସିଲାଣି, ଆଉ ଆମେ ଅପେକ୍ଷା କରିପାରିବାନି। ତ ଫଟାଫଟ ଦେଖୁଥିବ, ତା ମୁହଁରେ କେମିତି ହସ ଆସିଗଲା ସୁପ୍ ଦେଖିକି।
ବେୱଫା ମସରୁମ୍ ଆଉ ଭିଲେନ୍ ଭେଜ୍। ତମେ ବେୱଫା ହବ ନା ଭିଲେନ୍ ହବ ଆଜି?
ମୁଁ ତ ଆଜି କହିବି, ଆଜି ମୁଁ ଭିଲେନ୍ ହେବି।
ଠିକ ଅଛି, ଆଜ ମାମାଲି ବେୱଫା।
ତ ଦେଖୁଥିବ କେତେ ବଢ଼ିଆ ଦେଖାଯାଉଛି। ନେସ୍କେଫେ କଫି ବାଲା କପ୍ରେ ସର୍ଭ କରୁଛନ୍ତି। ଆଉ ଉପରେ ତ ଟେକ୍ସଚର ଦେଖୁଥିବ, ବହୁତ ବଢ଼ିଆ ଦେଖାଯାଉଛି। ନର୍ମାଲ ସୁପ୍ ତ ଆମେ ବହୁତ ପିଇଛୁ, କିନ୍ତୁ ଏଇ ସୁପ୍ ଗୋଟେ ଥର ଚାଲ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି।
ଠିକ ଅଛି, ଚାଲ ଦେଖିବା, ଟେଷ୍ଟ କରିବା। ଆଉ ନାଁ ଦେଖିକି ତ ବହୁତ ମାନେ ଡେଲିସିୟସ୍ ଲାଗୁଛି, ଆଉ ଟେଷ୍ଟରୁ ଦେଖିବା।
ଶୁଣିନଥିଲି।
ତ ମୁଁ ଆଜି ବେୱଫା ଆଉ ସେ ହଉଛନ୍ତି ଆଜି ଭିଲେନ୍।
ତ ଏଇଟା ଫାଇନାଲି ମୁଁ ପିଉଛି ଭାଇଙ୍କର
villain veg soup.
Villain veg soup. କାଠି ଚାମଚଟା ଯାହା ହଉ ଦେଇଛନ୍ତି, ଏଇଟା ବହୁତ ବଢ଼ିଆ। ମାନେ ନର୍ମାଲି କ'ଣ ପ୍ଲାଷ୍ଟିକ୍ ଚାମଚ ସବୁଠି ଦିଅନ୍ତି, ତ ସେଥିରେ ପାଟି ପାଟି ଓଠ ବି କଟିଯାଏ ବେଳେବେଳେ। ତ କାଠ ଚାମଚ ମାନେ ବହୁତ ବଢ଼ିଆ, ମାନେ ଖାଇବ ଏଥିରେ ପୁରା ଶାନ୍ତି ଲାଗିବ।
ଗରମ ଯୋଉ ହେଇଛି।
ପୁରା ତାତିଛି, ମାନେ ପୁରା ଜିଭ ପୋଡ଼ିଯିବ।
ଦେଲା ବେଳେ ତ ଲାଗୁଥିଲା କି ପୁରା ଭରି ଭରି ପଡିଛି ପୁରା ସବୁ।
ଏଥିରେ ଦେଖ, ଏଥିରେ ସୁଇଟ୍ କର୍ନ ପଡ଼ିଛି ତାଙ୍କର, ତାପରେ ଗାଜର ପଡ଼ିଛି, ବନ୍ଧାକୋବି ପଡ଼ିଛି, ଏଟା ଉପରେ ପଡ଼ିଛି ତାଙ୍କର ଆମର ଧନିଆ ପତ୍ର।
ଭେଜିଟେବଲ୍ସ। ଗାଜର, ଧନିଆ ପତ୍ର।
ଏତେ ବହଳିଆ, ମାନେ ଏ ଯୋଉ ପନିର ବି ଦେଖ ବାହାରିଲାଣି ପନିର।
ଆଉ ମୋ ପ୍ରିୟ ସୁଇଟ୍ କର୍ନ ବି ଅଛି।
ପନିର ପଡ଼ିଛି। ତ ମାମା ଲୋକ ମୁଁ ଦେଖଉଛି ବାରମ୍ବାର ଏଇଥିପାଇଁ କି ଗୋଟେ ଥର ଦେଖ, ତମେ ବାହାରେ କୋଉଠି ବି ସୁପ୍ ପିଇଥିବ, କିନ୍ତୁ ଏତେ ବହଳିଆ ସୁପ୍ କୋଉଠି ବି ଆମେ ଆଜି ପିଇନୁ। ରେଷ୍ଟୁରାଣ୍ଟରେ ମେ ବି ମିଳେ, କିନ୍ତୁ ଏମିତି ଷ୍ଟ୍ରିଟ୍ ସାଇଡ଼୍ରେ ଏତେ ବଢ଼ିଆ ସୁପ୍ ତ କୋଉଠି ବି ଦେଖିନୁ। ଟେଷ୍ଟ ବି ଆର ମୁଁ ଯୋଉ 2 ଚାମଚ ଖାଇଲିଣି, ମୋତେ ଟେଷ୍ଟ ବି ବଢ଼ିଆ ଲାଗିଲା। ଗୋଟେ କପ୍ ତମେ ଆଣିବ ନା, ତମକୁ ଲାଗିବ କି ତମେ ପିଇଲ ପଇସାର ମାନେ ୱର୍ଦି, ମାନେ ପଇସା ଦେଇ ପିଇଲି, ପଇସା ବସୁଲ ହେଲା। ଭାଇଙ୍କର ଏଠି ପିଇକି ସୁପ୍ଟା। ପନିର ଟିକେ ଖାଇବା। ପନିର ବି ବହୁତ ବଢ଼ିଆ, ପୁରା ଫ୍ରେଶ୍ ଅଛି। ତ।
ତ ଫାଇନାଲି ଆମେ ଏବେ ସାମ୍ନାରେ ଅଛନ୍ତି ଆମର MBA soup ବାଲା ଓନର୍। ତ ଭାଇ, ଆପଣଙ୍କ ନାଁ କ'ଣ?
ତରୁଣ କୁମାର ମଲ୍ଲିକ।
ତରୁଣ କୁମାର ମଲ୍ଲିକ। ଆପଣ କେଉଁଠୁ ବିଲଙ୍ଗ କରନ୍ତି?
ଫ୍ରମ୍ ବାଲେଶ୍ୱର।
ବାଲେଶ୍ୱରରୁ। ଆଚ୍ଛା, ଦେଖନ୍ତୁ, ବାଲେଶ୍ୱରରୁ ଆସିକି ଭୁବନେଶ୍ୱରରେ ଭାଇ ଏଠି ଲଗେଇ ସାରିଲେଣି ଆମର MBA soup ବାଲା କାଉଣ୍ଟର। ଆମେ MBA ଚାଏ ବାଲା ଆଗରୁ ଶୁଣିଛୁ, ଆପଣ ବି ଶୁଣିଥିବେ ହୁଏତ କଲା ଆଗରୁ, କିନ୍ତୁ MBA soup ବାଲା ଆମ ପାଇଁ ହୁଏତ ଫାଷ୍ଟ ଆମେ ଶୁଣିଲୁ। ଆଉ ଆଇଡ଼ିଆଟା ଆପଣଙ୍କର ଆକ୍ଚୁଆଲି କେଉଁଠୁ ଆସିଲା, MBA soup ବାଲା ନାଁ ମୁଁ ଦେବି?
ନା, ଆଇଡ଼ିଆ ସେମିତି କିଛି ନଥିଲା। ମୁଁ ଜବ୍ କ୍ୱିଟ୍ କଲା ପରେ ଭାବିଲି ଯେ ଗୋଟେ କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବି। ସେଇଠୁ ମୁଣ୍ଡରେ ଟ୍ରାଏ କଲା ଯେ ଗୋଟେ କ'ଣ ଗୋଟେ ଷ୍ଟାର୍ଟ କରିବି ବିଜନେସ୍। ତାପରେ ଆଇଡ଼ିଆ ଆସିଲା ଯେ ଗୋଟେ ସୁପ୍ ଗୋଟେ, ଯେହେତୁ ସିଜିନ୍ ଆସୁଛି, ଶୀତ ଦିନିଆ ୱିଣ୍ଟର ଆସୁଛି, ସେଟା ଗୋଟେ ଭଲ ଡିମାଣ୍ଡ ହେବ, ମାର୍କେଟ ଭଲ ଚାଲିବ ବୋଲି ସେଇଟା ଆଶା ଥିଲା ମୋର। ତାପରେ କଥା ହେଲା ଯେ ମୋର ନାଁଟା କ'ଣ ଦେବି। ନାଁଟା ଏମିତି ଦେବା ଦରକାର ଯେ ଲୋକମାନଙ୍କ ମୁଣ୍ଡ ଫିଟ୍ କରିବା।
ମାନେ ଆଟ୍ରାକ୍ଟିଭ ଲାଗିବ ନାଁଟା ଶୁଣୁ ଶୁଣୁ।
ତାପରେ ଗୋଟେ ମାଇଣ୍ଡ ଆସିଲା, ମୁଁ ତ MBA କରିଛି, ଫାଇନାଲି MBA କାହିଁ ନ ରଖିବା ନା ଯାଇକି MBA soup ବାଲା କଲି। ତାପରେ ହେଉଛି ଟ୍ୟାଗ୍ ଲାଇନ୍ କଥା ଆସିଛି। ଟ୍ୟାଗ୍ ଲାଇନ୍ଟା କ'ଣ ରଖିବି ବହୁତ ଭାବିଲା ପରେ ଆସିଲା ଯେ ଟେଷ୍ଟ that ଇଗ୍ନାଇଟ୍ସ, ସ୍ୱାଦ ଯାହାକି ନିଆଁ ଲଗେଇଦେବ।
କିନ୍ତୁ ସତ କହିବି, ମୁଁ ଯଦି ଆମ ଭିଉଅରମାନଙ୍କୁ କହିବି, ଏଭଳିଆ ଟ୍ୟାଗ୍ ଲାଇନ୍ ପୁରା ସତରେ ନିଆଁ ଲଗେଇ ଦେଉଛି ଏଠି ମାର୍କେଟରେ। ତ ଏଠି ପିଲାଙ୍କର ଜବରଦସ୍ତ ଭିଡ଼। ତ ଦେଖୁଥିବ, ଆମେ ଭିଡ଼ିଓ କରିବାକୁ ଜଷ୍ଟ ଆସିବା ପୂର୍ବରୁ ଭାବିଲୁ ଭାଇଙ୍କ କାଉଣ୍ଟରରେ ଏତେ ଭିଡ଼ ଅଛି, ତ ଟିକେ ଫାଙ୍କା ହଉ, କାରଣ ଆମେ ତାଙ୍କ ସହିତ ବି କଥା ହେବା, ତାଙ୍କର କିଛିଟା ଫିଡ଼ବ୍ୟାକ୍ ନେବା। ତ କ'ଣ କହିବେ ଏଠି ଭାଇ, ଆପଣଙ୍କର ଆଇଟମ୍ ଏଠି ମିଳୁଛି ସୁପ୍ରେ?
ବେସିକାଲି ତ ମିଳୁଛି ଆମର, ଆଉ ଟିକେ ନାଁଟା ଡିଫରେଣ୍ଟ ରଖିଛି ମୁଁ।
କୁହନ୍ତୁ, ନିଶ୍ଚୟ ଆମ ଭିଉଅର ମାନେ ଖୁସି ହେବେ।
Fire mix mutton soup, DJ disco chicken soup, ଧୋକେବାଜ chicken soup, ବେବଫା mushroom soup, ଆଉ ଲାଷ୍ଟ ରହିବ ଭିଲେନ୍ ଭେଜ୍ ସୁପ୍। ଆଉ ଗୋଟେ ବି ଇନିସିଆଲି ଆଉ ଗୋଟେ କ୍ରାଫ୍ଟ ଏଡ଼୍ ହେଇଛି, ବଟ୍ ମେନୁଟା ଏଡ଼୍ ହେଇନି, ନୂଆ ନୂଆ ଷ୍ଟାର୍ଟ କରୁଥିବା।
ଆଚ୍ଛା, ସବୁଠୁ ଆପଣଙ୍କର ସେଲ୍ ଏଠି କୋଉଟା ଅଧିକା, କୋଉ ସୁପ୍ର?
ଏଟା ହେଉଛି ବେବଫା ମସରୁମ୍ ସୁପ୍ ଆଉ ଧୋକେବାଜ ଚିକେନ୍ ସୁପ୍।
ଆଚ୍ଛା, ସେଇ ଦୁଇଟାର ସେଲ୍ ଆଚ୍ଛା, ତ ଦେଖୁଛନ୍ତି, ମାମାଲି ନେଉଛି ସୁପ୍ର ମଜା।
ବେଶୀ ଡିମାଣ୍ଡ ଏଠି ଆମର।
ଭାଇଙ୍କର ଏଇ ପଛପଟେ ଅଛି MBA soup ବାଲା କାଉଣ୍ଟର। ତ ସେଠି ସୁପ୍ର ମଜା ସିଏ ନେଉଛି ଏଠି। ତ କେମିତି କ'ଣ ଲାଗୁଛି ଗୋଟେ ଥର ତାଠୁ ବି ଫିଡ଼ବ୍ୟାକ୍ ନେବା ନିହାତି।
ତ ଦେଖ, କେତେ ବେୱଫା ମସରୁମ୍ ଏଠି ଅଛନ୍ତି। ବହୁତ ସାରା ବେୱଫା ଅଛନ୍ତି ମୋ ପାଖରେ। ଦେଖିଲ, ମାନେ ମସରୁମ୍ ସୁପ୍ରେ ଭରି ପଡ଼ିଛି ମସରୁମ୍। ଆଉ ଟେଷ୍ଟ କରିବା କେମିତି ଅଛି ଟେଷ୍ଟଟା ତାର। ନାଇସ୍। ମୁଁ ଭେଜ୍ ସୁପ୍ ଟ୍ରାଏ କଲି। ଭେଜ୍ ସୁପ୍ଟା ଟିକେ କମ୍ ସ୍ପାଇସି ଅଛି ଆଉ ମସରୁମ୍ ସୁପ୍ଟା ହଟ୍ ଆଣ୍ଡ ସୋର୍ ସୁପ୍ ଟାଇପ୍ର ଅଛି। ସେ ରାଗ ଅଛି, ଖଟା ଅଛି ଆଉ ମସରୁମ୍ ପଡ଼ିଛି ତ।
ଚଟପଟା ବି ଲାଗୁଥିବ।
ହଁ, ଯାହାକୁ ଟିକେ ସ୍ପାଇସି ଦରକାର ତ ସିଏ ମସରୁମ୍ ସୁପ୍ଟା ଟ୍ରାଏ କରିବା ଦରକାର। ଶୀତ ଦିନ ମେ ବି ଏଇଟା ବହୁତ ଭଲ ଲାଗିବ ଯେଉଁମାନଙ୍କୁ ରାଗ ପସନ୍ଦ। ଆଉ ସେଇଟା ଯାହାକୁ ଟିକେ ପ୍ଲେନ୍ କ୍ଲିଅର୍ ସୁପ୍ ପସନ୍ଦ, ଭେଜ୍ ସୁପ୍ଟା ତାଙ୍କୁ ଭଲ ଲାଗିବ। ଟେଷ୍ଟ କିନ୍ତୁ ଦୁଇଟା ଯାକର ପୁରା ୟୁନିକ୍ ଅଛି।
ଭିଲେନ୍ ଭଲ ନା ବେୱଫା ଭଲ?
ବେୱଫା is good for ରାଗି, ଆଉ ଯିଏ ଶାନ୍ତଶିଷ୍ଟ ତାଙ୍କ ପାଇଁ ଭିଲେନ୍ ଭଲ।
ଠିକ୍ ଅଛି, ଚାଲ ଯିବା, ସୁପ୍ର ଏନ୍ଜୟ ନେବା, ମଜା ନେବା ସୁପ୍ର। ଆଉ ଲେଟ୍ ହେଇଗଲାଣି, ଆମେ ଫଟାଫଟ ପିଇକି ବାହାରିବା।
ଏଇଟା ଆପଣଙ୍କର ଭିଲେନ୍ ଭେଜ୍ ସୁପ୍।
ତାପରେ ଆପଣଙ୍କର ନେକ୍ସଟ କ'ଣ ଅଛି?
ଏଇଟା ଆପଣଙ୍କ ବେୱଫା ମସରୁମ୍ ସୁପ୍। ଏଇଟା ହେଉଛି ଫାୟାର ମିକ୍ସ ମଟନ୍ ସୁପ୍ଟା। ଏଇଟା ଧୋକେବାଜ ଚିକେନ୍ ସୁପ୍।
ମିକ୍ସ କରି ଗୋଟେ ନଉଛୁ।
ଏଇଟା ଆପଣଙ୍କର DJ disco soup, chicken soup.
କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ସ୍ପାଇସି ଟିକେ ଥିଲା। ମୁଁ ସ୍ପାଇସି ଯେହେତୁ ଖାଇନି ଏତେ, ସେଥିପାଇଁ ସ୍ପାଇସି ଲାଗିଲା, ବଟ୍ ବହୁତ ବଢିଆ ଥିଲା ଟେଷ୍ଟ। ଆଉ ମଟନ ବି ବଢିଆ ଲାଗିଲା। ମଟନ ସୁପ୍ ଟା ଟ୍ରାଏ କଲା ଆମେ।
ଆଚ୍ଛା, ମଟନ୍ ସୁପ୍ ଟ୍ରାଏ କଲେ।
ହଁ।
କେତେ କ'ଣ ରେଟ୍ ଅଛି ମଟନ୍ ସୁପ୍ର?
ଏବେ ପଇସା ଦେଲା ବେଳେ ଜଣା ପଡିବ।
ଆଚ୍ଛା, ଆପଣ ପେମେଣ୍ଟ କରିନାହାନ୍ତି। ଭାଇ ବହୁତ ମାନେ ମଜାଦାର ଅଛନ୍ତି। ତ ମଟନ୍ ସୁପ୍ ସେ ଟେଷ୍ଟ କଲେ, କହିବା କଥା କି ବହୁତ ବଢିଆ taste।
ବହୁତ ବଢିଆ ଲାଗିଲା, ବହୁତ
ତ ଆମ ଭିଉଅର ମାନଙ୍କୁ ଆପଣ କ'ଣ କହିବେ?
ଆସିକି ବିଲକୁଲ ଟ୍ରାଏ କରନ୍ତୁ ଯଦି ଟ୍ରାଏ କରିନାହାନ୍ତି। ହଁ, ଆମେ ସୁନ୍ଦରପଦାରୁ ଆସିଛୁ ଏଠି ମଟନ ସୁପ୍ ପିଇବାକୁ। ମୁଁ ତାଙ୍କଠୁ ଶୁଣିଥିଲି କି ଏଠି ଭଲ ହଉଛି ବୋଲି, ତ ମୁଁ ଏଥର କହିଲି ନାଇଁ, ଟ୍ରାଏ କରିବା। ବହୁତ ବଢିଆ ଭାଇଙ୍କ ନାଁଟା ଅଛି MBA soup ବାଲା। ତ ଆସିକି ଟ୍ରାଏ କରନ୍ତୁ ଯେମିତି ହେଲେ ବି, ଆଉ ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ।
Thank you, thank you so much.
Thank you.
ତ ଆମେ ଟିକେ ଭାଇଙ୍କଠୁ ବୁଝିଦେବା ତାଙ୍କର ଯେଉଁ ସୁପ୍ ଗୁଡ଼ାକ ଅଛି ଏଠି, ତ କାହାର ପ୍ରାଇସ୍ କ'ଣ କେତେ ଅଛି, ଗୋଟେ ଥର କହିଦିଅନ୍ତୁ ଆପଣ ଭିଉଅର।
ଫାଷ୍ଟ ମଟନ୍ ସୁପ୍ ପ୍ରାଇସ୍ ରହୁଛି 35, ଆଉ chicken soup DJ disco and ଧୋକେବାଜ ତା ପ୍ରାଇସ୍ ରହୁଛି 30। ଆଉ ଭେଜ୍ ରହୁଛି ଭିଲିଆନ୍ ଭେଜ୍ ସୁପ୍ ଆଉ ଏଣ୍ଡ ରହୁଛି ବେବାବା ମସରୁମ୍ ସୁପ୍, ତା ପ୍ରାଇସ୍ ରହୁଛି 25। ଆଉ କ୍ରାବ୍ ରହୁଛି, ସେଟା ଖାଲି ନନଭେଜ୍ ବାର ରହୁଛି, ତା ପ୍ରାଇସ୍ ରହୁଛି 35।
ତ ସବୁ ଯାକ ଅଲମୋଷ୍ଟ ଆପଣଙ୍କର 50 ଟଙ୍କା ଭିତରେ ହିଁ କଭର ହେଇଛି। ତ ଆପଣ ଯାହା ବି ଆସିବେ, ପକେଟରେ ଯଦି 50 ଟଙ୍କା ବି ନେଇକି ଆସିବେ, ଭାଇଙ୍କ ପାଖରେ ଏଠି ସୁପ୍ ପିଇକି ଯାଇପାରିବେ। ତ ସମସ୍ତେ ନିଶ୍ଚୟ ଗୋଟେ ଥର ଆସନ୍ତୁ। ତ ଭାଇଙ୍କର ବିହେଭିୟର ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଉ ଥରେ ଗୋଟେ ଥର ଆପଣଙ୍କୁ ତାଙ୍କ କାଉଣ୍ଟର ଦେଖେଇ ଦେଉଛି। ତ ଆମର ଯେଉଁ ଖାଉଗଲିଟା ଯାଇଛି, ପୁରା ଲମ୍ବା ଲାଇନ୍ଟା, ସେଟା ଟିକେ ଆଗକୁ, ତ ପୁରା ଲାଷ୍ଟ କାଉଣ୍ଟର ଅଛି ଭାଇଙ୍କର କାଉଣ୍ଟର, MBS soup ବାଲା।
ଡିଜେ ଡିସ୍କୋ ଆଉ ଧୋକେବାଜର ଡିଫରେନ୍ସଟା?
ଡିଜେ ଡିସ୍କୋ ହେଉଛି ଟିକେ ସ୍ପାଇସି ରହିବ, ଧୋକେବାଜ ପୁରା ନର୍ମାଲ। ଆଉ ବେସିକାଲି ହେଲ୍ଥ, ଡିଜେ ଡିସ୍କୋ ଧୋକେବାଜ ଚିକେନଟା ହେଲ୍ଥ କନସିୟସ୍ ନେଇ କରାହେଇଛି। କିଛି ୱିଦାଉଟ୍ ମସଲାରେ, ୱିଦାଉଟ୍ ସସ୍ ଫସରେ କରାହେଇଛି ଏଟା।
ଆଚ୍ଛା, ଆପଣ ମୁଁ ଗୋଟେ ଜିନିଷ ମାର୍କ କଲି, ଏ ଯେଉଁ ଉପରେ ଲଗେଇଛନ୍ତି ଏ ଯେଉଁ ସବୁ କୋଟେସନ୍ ଗୁଡ଼ାକ, ଏଗୁଡ଼ା କୋଉଠୁ ଆପଣଙ୍କ ଆଇଡ଼ିଆ ଆସିଲା?
ନା, ଆଇଡ଼ିଆ ଥିଲା କି ହେଲେ ସୁପ୍ ପିଇବା ସାଙ୍ଗରେ ଲୋକମାନେ ବି କିଛି ଏଣ୍ଟରଟେନମେଣ୍ଟ କରିବା ଦରକାର, କିଛି ବି ଶିଖିବା ଦରକାର। ସେଇଟା ଗୋଟେ କୋଟେସନ୍ କିଛି ଲଗେଇକି ଲୋକ ଆସନ୍ତି, କିଛି ପଢ଼ନ୍ତୁ, ବେକାର ନ ଠିଆ ହୁଅନ୍ତୁ। ମନେକର ଆପଣ ଆସୁଛନ୍ତି, ଆପଣ ସାଙ୍ଗ ଆସୁଛନ୍ତି, ସେମାନେ ପିଇବେନି, ସେମାନେ କିଛି ନା କିଛି ଏଣ୍ଟରଟେନମେଣ୍ଟ କିଛି ଗୋଟେ ଏନଗେଜ୍ କରିବା ଦରକାର। ତା ପାଇଁ ଆଇଡ଼ିଆ ଭାବିଲି ଯେ ମୁଁ କିଛି କୋଟେସନ୍ ଲଗେଇଲେ ସେଠି କିଛି ପଢ଼ିବେ।
ନିଶ୍ଚୟ, ଆମେ ବି ପଢୁଥିଲୁ, ଆମେ ବି
ପଢ଼ିକି କିଛି ଗୋଟେ ତାଙ୍କ କାମ ଲଗେଇଲା, ତା ପାଇଁ ମୋ ବେନିଫିଟ୍ ମୋର।
ତ ଆପଣ କେମିତି କ'ଣ ପ୍ରିପାରେସନ୍ କୋଉଠି କ'ଣ କରୁଛନ୍ତି ଏଠି?
ଆମେ ତା ପାଇଁ ଡିଫରେଣ୍ଟ ଗୋଟେ ଜାଗା ନିଆହେଇଛି, ଗୋଟେ କିଚେନ୍ ଗୋଟେ ନିଆହେଇଛି। ନିଟ୍ ଆଣ୍ଡ କ୍ଲିନ୍ ହେଇକି। ଆଉ ଯେହେତୁ ହାଇଜେନିକ୍ ୱିଥ୍ ନିଟ୍ ଆଣ୍ଡ clean ଦରକାର ନା ବନେଇବା ପାଇଁ।
ଆଜ୍ଞା, ନିଶ୍ଚୟ।
ସେ ଗୋଟେ ପର୍ସନାଲ ଗୋଟେ ରୁମ୍ ନିଆହେଇଛି।
ଆଚ୍ଛା, ସବୁ କିଛି ଆପଣ ନିଜେ କରୁଛନ୍ତି ନା ଆଉ କିଏ ହେଲ୍ପ କରୁଛନ୍ତି?
ହଁ, ଏଇ ଗୋଟେ ସାନ ଭାଇ ଆସି ମୋତେ ହେଲ୍ପ କରୁଛି।
ଆଚ୍ଛା, ଆଉ ଆପଣ କେତେବେଳେ ଆସୁଛନ୍ତି, କେତେବେଳେ କ'ଣ ଏଠି ଲଗାଉଛନ୍ତି?
ଓପନ୍ ହେଉଛି 4:30 PMରେ, କ୍ଲୋଜ୍ ହେଉଛି 10 PMରେ।
ଆଚ୍ଛା, କେତେଟା କ'ଣ ଆପଣଙ୍କର ଏଠି ସେଲ୍ ହେଉଛି କପ୍, ଆପଣ ଜାଣୁଥିବେ ସେମିତି କିଛି?
ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ମାନେ ଯେତିକି ସବୁ ରହୁଛି ନନଭେଜ୍ ବାର ରହୁଛି ଆମର 300 ପ୍ଲସ୍ ହେଉଛି, ଆଉ ଭେଜ୍ ବାରରେ 250 ପ୍ଲସ୍ ରହିଛି।
ତ ଆପଣ ଯେତେବେଳେ ଫାଷ୍ଟ ଆପଣଙ୍କ କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହିଁଲେ, ତ ସେତେବେଳେ ଆପଣଙ୍କର ଘର ଲୋକଙ୍କର କ'ଣ ଥିଲା ଆପଣଙ୍କର ମାନେ ଏଇସବୁ ଇଏ ପାଇଁ?
ମାଆଙ୍କର ତ କିଛି ରେସ୍ପନ୍ସ ନଥିଲା। ବାପା ବୋଉ ଟିକେ ଫାଷ୍ଟ ଫାଷ୍ଟ ବିରକ୍ତି ହେଉଥିଲେ, ଜବ୍ ଛାଡ଼ିଦେଲୁ, କ'ଣ କରିବୁ ଏବେ, ଆଉ ନୂଆ ନୂଆ ଯଦି ବିଜନେସ୍ କରିବୁ କେମିତି କ'ଣ ଚାଲିବ, ଆଉ ଭୁବନେଶ୍ୱର ଉପରେ। ବାପା ଫାଷ୍ଟ ବିରକ୍ତ ହେଉଥିଲେ। ମୁଁ ବାପାଙ୍କୁ ଜଣେଇ ନଥିଲି ଯେ କ'ଣ କରିବି ବୋଲିକି। ସେଟଅପ୍ ସବୁ ଷ୍ଟାର୍ଟ କରିକି ଦିନେ ଘରକୁ ଯାଇ ବାପାଙ୍କୁ ବୁଝେଇଥିଲି, ମୁଁ ଜବ୍ରୁ ଯେତିକି ଇନିସିଆଲି କମଉଛି ତାର 3 ଟାଇମ୍ ତମକୁ କମେଇକି ଦେବି।
ନିଶ୍ଚୟ, ନର୍ମାଲି କ'ଣ ନା ଆମର ମେଣ୍ଟାଲିଟି ଥାଏ ଓଡ଼ିଆ ମାନଙ୍କର କି ପିଲାକୁ ପାଠ ପଢ଼େଇଲେ ପିଲା ବଡ଼ ହେଇକି ଗୋଟେ ଭଲ ଜବ୍ଟେ କରିବ। ନର୍ମାଲି ସେଇଟା ମେଣ୍ଟାଲିଟି ଥାଏ। ତ ଆପଣ ଯେହେତୁ ଗୋଟେ ନୂଆ ମାଇଣ୍ଡ ସେଟ୍ ରଖିକି ଚାକିରି ଛାଡ଼ିକି କରିଥିଲେ, ପୁଣି ଛାଡ଼ିକି ଆପଣ ଆସିକି ଷ୍ଟାର୍ଟଅପ୍ କଲେ, ଏବେ ବାପା ମା ଘରେ କ'ଣ ସମସ୍ତେ ଘରେ ଖୁସି?
ନା, ଖୁସି, ବହୁତ ଖୁସି। ବାପା ଆସିଥିଲେ ପୂଜାକୁ ଆସିଥିଲେ, ଦଶହରାକୁ ଆସିଥିଲେ, ବୁଲି ବୁଲାକି ସବୁ ସେଟଅପ୍ ଦେଖିକି ଗଲେ। ବାପା ବହୁତ ଖୁସି ଅଛନ୍ତି। ଆଉ ସେମିତି ଦେଖୁଥିଲେ, ବାପା ଆସିଥିଲେ, ଦୋକାନୀ ବହୁତ ଭିଡ଼ ଥିଲା, ବାପା ଦେଖି ବହୁତ ଖୁସି ହେଇଗଲେ।
ବହୁତ ଖୁସି ହେଇଯାଇଥିବେ। ତ ଆପଣ ଆମ ଭିଉଅର ମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ, ତାଙ୍କୁ କ'ଣ କହିବେ?
ମୁଁ ତ ଫାଷ୍ଟଲି କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ, ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଆଉ ଗୋଟେ ୟୁନିକ୍ ସୁପ୍ ଭୁବନେଶ୍ୱରରେ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ। ଆପଣ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ତ ଭାଇଙ୍କର ଏଇଠି ଆମେ ଦେଖିଲେ ଗୋଟେ କାଉଣ୍ଟର, ତାଙ୍କର ଆଗକୁ ଫ୍ୟୁଚର ବି ପ୍ଲାନ୍ ଅଛି ଆହୁରି ବଢ଼େଇବା ପାଇଁ, ମାନେ ପୁରା ଫ୍ରାଞ୍ଚାଇଜି ମଡେଲରେ ମେ ବି ସେ ଆଣିବାକୁ ଚାହୁଁଛନ୍ତି ଆଗକୁ। ତ ଗୋଟେ ଥର ଚାଲନ୍ତୁ ଦେଖିବା ନେକ୍ସଟ ତାଙ୍କର ପ୍ଲାନ୍ କେଉଁଠିକୁ ଅଛି, ତ ଆଗକୁ ସେ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କର ଫୋରକାଷ୍ଟ ଆଗକୁ କ'ଣ ଅଛି, ବିଜନେସକୁ ସେ କେଉଁ ଲେବୁଲକୁ ନେଇକି ଯିବାକୁ ଚାହୁଁଛନ୍ତି। ତ କ'ଣ ଆପଣଙ୍କର ଆଗକୁ ପ୍ଲାନ୍?
ନା, ମୁଁ ତ ଆଗକୁ ବହୁତ ବ୍ରାଞ୍ଚ ଖୋଲିବାର ଅଛି ଭୁବନେଶ୍ୱର ଭିତରେ। ଆଉ ମୁଁ ଫାଷ୍ଟ ଆଇଡ଼ିଆ ରଖିଛି ଯେ QS ମଡ଼େଲରେ ସବୁ ଷ୍ଟାର୍ଟ କରିବି। QS model means ହେଉଛି କ୍ୱିକ୍ ସର୍ଭିସ୍ ମଡ଼େଲ ବାହାର କରିବି, ଯେମିତି ୱିଦିନ୍ 20 ସେକେଣ୍ଡ, 30 ସେକେଣ୍ଡ ଭିତରେ ଆପଣ ମୁଁ ସର୍ଭ କରିଦେବି।
ଆଚ୍ଛା ଆଚ୍ଛା
ଯେମିତି ଲୋକମାନେ ଯେତେ ଆଇ ମାଗିବେ, ତାଙ୍କୁ ସର୍ଭ କରାଇବି।
ମାନେ ଲୋକ ଯୋଉ ଇରିଟେଟ୍ ହେଇଯାନ୍ତି ବେଶୀ ଟାଇମ୍ ଠିଆ ହେଲେ, ସେଇଟା
ସେଇ QS model ମୁଁ ଷ୍ଟାର୍ଟ କରିବି। ତାପରେ ଏବେ ଭାବିଛି, ଅଲରେଡ଼ି ମୁଁ ଷ୍ଟଲ୍ ବୁକ୍ ସରିଛି ମୋର ଭଦ୍ରକାଳୀ, ଆପଣ ଜାଣିଥିବେ ସମସ୍ତେ।
ହଁ, ଜାଣିଛି।
ଭଦ୍ରକାଳୀରେ ମୋ ଷ୍ଟଲ୍ ବୁକ୍ ସରିଯାଇଛି, ସେଠି ରହିବ, 6 ଦିନ ଷ୍ଟଲ୍ ରହିବ। ତାପରେ ନେକ୍ସଟ ହେଉଛି ପ୍ରସିଦ୍ଧ କଟକ ବାଲିଯାତ୍ରା, ସେଠି ବି ମୋ ଷ୍ଟଲ୍ ବୁକ୍ ସରିଯାଇଛି, ସେଠି ବି ଆମେ ପକାଉଛୁ।
ଶୁଣନ୍ତୁ, ଏଇଟା ଗୋଟେ ଥର ସ୍ପେଶାଲି କହିବି, ବାଲିଯାତ୍ରା ଆମର ଓଡ଼ିଶା ଫେମସ୍। ତ ଭାଇଙ୍କର ଅଲରେଡ଼ି ବାଲିଯାତ୍ରା ପାଇଁ ବି ମାନେ ସେ ବୁକିଂ କରିସାରିଛନ୍ତି ତାଙ୍କ ଷ୍ଟଲ୍ ଆଡ଼ଭାନ୍ସରେ। ତ ନିଶ୍ଚୟ ଯେଉଁମାନେ ବି ବାଲିଯାତ୍ରା ଯିବ, ତ ସେମାନେ ଗୋଟେ ଥର ନିଶ୍ଚୟ ଭାଇଙ୍କ କାଉଣ୍ଟରକୁ ବି ଯିବ। ଦେନ୍?
ତାପରେ ସେଠୁ ଆସିଲା ପରେ କିଡ୍ ସ୍କୋୟାର ଆଣ୍ଡ ରହିଛି ଆମର ରସୁଲଗଡ଼।
ରସୁଲଗଡ଼।
ଷ୍ଟାର୍ଟ ହେଇଯିବ।
ତାମାନେ ଏବେ ଦେଖିବାକୁ ଗଲେ ଆପଣଙ୍କର ଯଦି ଭଦ୍ରକରେ ସେଟା ପରମାନେଣ୍ଟ କରିବେ?
ନାଇଁ, ଭଦ୍ରକ ଖାଲି ଯିବ।
Temporary.
ଆମର ଖାଲି ପୂଜା, ଭଦ୍ରକ ଖାଲି ପୂଜା ପାଇଁ ଯିବ।
ଆଚ୍ଛା, ତାମାନେ ଆପଣଙ୍କର ଯୋଉ ରସୁଲଗଡ଼ ଆଉ କିଡ୍ ସ୍କୋୟାର, ସେଥିରେ ପରମାନେଣ୍ଟ କରିବେ।
ରହିବ।
ତାମାନେ ଏବେ କହିବାକୁ ଗଲେ ଭୁବନେଶ୍ୱରରେ ଆପଣଙ୍କର ହେଇଯିବ ତିନିଟା କାଉଣ୍ଟର ଏଇଟାକୁ ମିଶାଇଲେ। ତ ବହୁତ ବଢ଼ିଆ ଦେଖୁଥିବେ।
ବହୁତ ବଢ଼ିଆ ଇନିସିଏସନ୍, ବହୁତ ଭଲ। ଜଗନ୍ନାଥ ଆପଣଙ୍କର ବିଜନେସକୁ ବହୁତ ବଢ଼ିଆ ନିଅନ୍ତୁ, ଏତିକି ଆମେ ଚାହିଁବୁ। ଆଉ ସବୁ ଭିଉଅର ମାନଙ୍କୁ ଆଉଥରେ କହିବି, ନିଶ୍ଚୟ ଆସନ୍ତୁ, ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, କଣ୍ଟାକ୍ଟ ଲିଷ୍ଟ, ସର୍କଲ ସମସ୍ତଙ୍କ ସହିତ। ତ ଆମେ ବି ଚାହୁଁଛୁ ଭାଇଙ୍କର ବିଜନେସ୍ ବଢ଼ୁ। ଆପଣମାନେ ଆସନ୍ତୁ, ମଜାଦାର ସୁପ୍ର ମଜା ନିଅନ୍ତୁ, ଆଉ ଯେଉଁ ସୁପ୍ ପଇସା ଦେଇ ପିଉଛନ୍ତି, ତା ପଇସାଟା ପୁରା ବସୁଲ ହଉ। ଚାଲ ଅଛି। ଆମର ତ ଦେଖିଲ, ଭାଇଙ୍କର MBA soup ବାଲାର ଆମେ ପୁରା ଦେଖେଇଦେଲୁ ଆପଣମାନଙ୍କ ପାଇଁ କଭରେଜ। ଯେଉଁମାନେ ଭିଡ଼ିଓ ଦେଖିଲ, ନିଶ୍ଚୟ ଗୋଟେ ଥର ଆସ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ତ ଚାଲ ଯିବା, ଆଜିର ଭିଡ଼ିଓ ରହିଲା ଏତିକି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଟାଟା, ବାଏ। ଫାଇନାଲି ଆମେ ସୁପ୍ ପିଇକି ପଳେଇ ଆସିଲୁ MBA soup ବାଲା, ଭୁବନେଶ୍ୱର ଗୋଟେ ନୂଆ ଆଉଟଲେଟ୍। MBA ଚାୟ ବାଲା ତ ସମସ୍ତେ ଶୁଣିଥିଲ, ଆଉ ଏଇଟା ଥିଲା MBA soup ବାଲା। ତ ସୁପ୍ର କ୍ୱାଲିଟି ବହୁତ ବଢ଼ିଆ। ଆମେ ଦୁଇଟାକ ସୁପ୍ ଟ୍ରାଏ କରିଥିଲୁ। କ'ଣ କ'ଣ ଆମେ ପିଇଲୁ?
ଆମେ ପିଇଲୁ ଭିଲେନ୍ ଭେଜ୍ ସୁପ୍ ଆଉ ବେୱଫା ମସରୁମ୍ ସୁପ୍। ସେ ଦୁଇଟା ଯାକ ବହୁତ ବଢ଼ିଆ ଥିଲା। ତମେ ତ ମୋଷ୍ଟଲି ଭେଜ୍ ସୁପ୍ ପିଇଲ, ମୁଁ ମସରୁମ୍ଟା ପିଇଲି। ତ ମସରୁମ୍ଟା ମୋ ହିସାବରେ ବହୁତ ସାରା ମସରୁମ୍ ପିସ୍ ଥିଲା ଆଉ ସେଟା ଟିକେ ହଟ୍ ଆଣ୍ଡ ସୁପ୍, ଟିକେ ସ୍ପାଇସି ଥିଲା। ତ ଯାହାକୁ ସ୍ପାଇସି ପସନ୍ଦ, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ଭେଜ୍ ସୁପ୍ଟା ତମକୁ କେମିତି ଲାଗିଲା?
ମୋତେ ଭେଜ୍ର ଯେଉଁଟା ଅଛି ତାଙ୍କର ଏଇଟା ଭିଲେନ୍ ସୁପ୍, ତ ସେଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇଟା ଯଦି ଆମେ ରେଟିଂ ଦେବାକୁ ଯିବୁ, ମୁଁ ତ ଭିଲେନ୍ ସୁପ୍କୁ 10 ଆଉଟ୍ ଅଫ୍ 10 ଦେବି। ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ଆମେ ସବୁ ଜାଗାରେ ଅଲମୋଷ୍ଟ ସୁପ୍ ପିଇଛୁ, ସବୁ ଜାଗାରେ ନ ପିଇଲେ ବି ମାନେ ଅଲଗା ଅଲଗା ଜାଗାରେ ପିଇଛୁ, କିନ୍ତୁ ମୋତେ ଭାଇଙ୍କର କ୍ୱାଲିଟିରେ କିଛି ମାନେ ନୂଆ କିଛି ଲାଗିଲା, ଏନହାନ୍ସମେଣ୍ଟ, କିଛି ନୂଆ ଜିନିଷ ମୁଁ ଫିଲ୍ କଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଯଦି ରେଟିଂ ଦେବି, ତ ତାଙ୍କ ସୁପ୍କୁ 10 ଆଉଟ୍ ଅଫ୍ 10 ଦେବି।
ମୁଁ ବି ମସରୁମ୍ ସୁପ୍କୁ 10 ଆଉଟ୍ ଅଫ୍ 10 ଦେବି। ତାଙ୍କର କ୍ଲିନଲିନେସ୍, ତାପରେ ତାଙ୍କର ଆଇଡ଼ିଆସ୍ ସବୁକୁ ନେଇକି ଆଉ ମସରୁମ୍ ସୁପ୍ର ଟେଷ୍ଟକୁ ନେଇକି, ସବୁକୁ ନେଇକି 10 ଆଉଟ୍ ଅଫ୍ 10 ଦେବି। ତା ଛଡ଼ା ସବୁ ସୁପ୍ ଦେଖିକି ମୋତେ ଗୋଟେ ସୁପ୍ ବହୁତ ବଢ଼ିଆ ଲାଗିଲା, ମଟନ୍ ସୁପ୍ଟା। ତ ସେଇଟା ନେକ୍ସଟ ଟାଇମ୍ ନିଶ୍ଚୟ ଟ୍ରାଏ କରିବୁ ବୋଲି ଭାବିଛୁ। ତ ଯେହେତୁ କାର୍ତ୍ତିକ ମାସ, ବାର ନଥିଲା, କାର୍ତ୍ତିକ ମାସ ପାଇଁ ସ୍ପେଶାଲି ଆମେ ଟିକେ ଟ୍ରାଏ କରିପାରିନୁ।
ତ ଫାଇନାଲି ଆମେ ଦୁଇ ଜଣଙ୍କ ତରଫରୁ ରିକ୍ୱେଷ୍ଟ କି ଯେଉଁମାନେ ବି ଭିଡ଼ିଓକୁ ଦେଖିଲ, ତ ଫଟାଫଟ ଗୋଟେ ଥର ଆସିଯାଅ। ତ ଭୁବନେଶ୍ୱର ଭିତରେ, ସିଟି ଭିତର ଲୋକ ତ ଆରାମସେ ଆସିପାରିବ। ତ ଆସିକି ଗୋଟେ ଥର ଭାଇଙ୍କ ପାଖରେ ଟେଷ୍ଟ କର। ଆଉ ଯଦି ଆମ ଭିଡ଼ିଓ ଦେଖି ଯାଇଛ, ତାଙ୍କୁ କୁହ, ତ ସେ ଆହୁରି ବଢ଼ିଆ ସେ ତମ ପାଇଁ ପୁରା ସ୍ପେଶାଲି ବନେଇକି ଦେବେ। ଆଉ ରେଟ୍ ବି ବହୁତ ଶସ୍ତା, ସବୁ 40 ଟଙ୍କା ତଳକୁ ରେଟ୍ ଅଲମୋଷ୍ଟ ସବୁର। ତ ଆସିକି ଗୋଟେ ଥର ପିଅ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ନା କ'ଣ?
ଆଉ ବହୁତ ଟାଇପ୍ ଆଉ ଯୋଉଠି ବି ଭଲ ଭଲ ସୁପ୍ କି ଅଲଗା କିଛି ବି ଫୁଡ୍ କାଉଣ୍ଟର ଦେଖୁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଯାଇକି ନିଶ୍ଚୟ ଟ୍ରାଏ କରିବୁ ଆଉ ଆପଣଙ୍କ ପାଇଁ ନିଶ୍ଚୟ ବତେଇବୁ କି କେମିତି ଟେଷ୍ଟ ଅଛି କ'ଣ। ଆଉ ସମସ୍ତଙ୍କ ପାଇଁ ସେଇଟା ଯଦି କହିବେ, ସମସ୍ତଙ୍କ ପାଇଁ ବି ବେଟର୍ ହେବ। ଗୋଟେ ଭଲ ଭଲ ଲୋକେସନରେ ଭଲ ଭଲ ଫୁଡ଼ର ଆମେ ମାନେ ଡିସ୍କଭର କରିପାରିବୁ ଆଉ ଅନ୍ୟମାନେ ବି ସମସ୍ତେ ଜାଣିପାରିବେ। ଆଉ ଆମ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ।
ତ ସମସ୍ତେ ନିଶ୍ଚୟ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ, ଆଉ ନିଜ କଣ୍ଟାକ୍ଟ, ସାଙ୍ଗସାଥି, ଘର ଲୋକ, ତମ ସର୍କଲରେ ଯିଏ ବି ତମ ଚିହ୍ନା ପରିଚୟ ଦେଖୁଥିବ, ଛୋଟରୁ ବଡ଼, ତ ସମସ୍ତଙ୍କୁ କହିଦିଅ। ପୁରା ଭିଡ଼ିଓଟା ବହୁ ମାତ୍ରା ଭ୍ୟୁ ଦରକାର। ଆଶା ଅଛି ଭିଡ଼ିଓଟା ବହୁତ ଭ୍ୟୁ କରିବ ସମସ୍ତେ। ତ ଯେତେ ମାତ୍ରା ଦେଖିବ, ଭାଇଙ୍କର ବିଜନେସ୍ ବି ସେତେ ହେବ। ତ ତମମାନେ ସବୁ ବଢ଼ିଆ ବଢ଼ିଆ ମାନେ ଟେଷ୍ଟି ସୁପ୍ର ମଜା ବି ନେଇପାରିବ। ତ ଠିକ୍ ଅଛି, ଆଜି ପାଇଁ ରହିଲୁ। ପୁଣି ଦେଖା ହେବ ତମମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ ବାଏ।